Hello everyone, good morning, welcome to my new vlog. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ସକାଳୁ ସକାଳୁ ଏଇଟା ପାୟଲ ଗାଧି କରି ପୂଜା କରୁଛେ। ମୁଇଁ ଚାଉଲ ଆଉ ବିରି ବତୁରେଇ ଥିସି ଚକେଲ କରବାର୍ ଲାଗି ବୋଲେ ଲେଟ୍ ହେବା ବୋଲସି, ଆଉ ଏଇଟା ପାୟଲକେ ପୂଜା ଟିକେ କରିଦେ ବୋଲସି ଯେ ପୂଜା କରିଦଉଛେ। ଆଉ ଇଆଡ଼େ ଚାଉଲ ବିରି ବତୁରେଇ ଥିସି ତ ଧୋଉଛେଁ ଏଇଟା ଚକେଲ କରବାର୍ ଲାଗି। ଛୁଆମାନେ ଖାଇକରି ଯିବେ ସ୍କୁଲ, ହେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା ବନାବାର୍ ଲାଗି ପୂଜା କରିଦେ ତାହାକେ ବୋଲସି। ତ ଏଇଟା ଅଧା ଚକେଲ ବନେଇଥିସି ଆଉ ଫିର୍ ଚଟନି ବାଟି ଯାଏସି। ଲେଟ୍ ହେଇଯାଇଥିସି ନ, ଖାଇକରି ଯିବେ ଜଲ୍ଦି ବୋଲି। ପାତଲଘଟା, ଅଦା, ଲେସୁନ୍ ଆଉ ମିର୍ଚା କରି ଚଟନି ଏଟା ବାଟିଦେମି, ଖାଇ ଖୁଆ କରି ଯିବେ। ତାପରେ ମୁଇଁ ଗାଧି ଗୁଧା କରି ଫିର୍ ପଛେ ଚକେଲ ଅଧା ବନାମି। ତ ଦେଖୁନ୍, ଏଇଟା ଚିଙ୍ଗ୍ରି ସକାଲୁ ସକାଲୁ ଆସିଗଲାନ। ଆଜି ଚିଙ୍ଗ୍ରି ସ୍ପେସିଆଲ୍ ହେବା। ତ ମୁଇଁ ଇନୁ ଏଇଟା ଚିଙ୍ଗ୍ରିକେ ଧୁଇ ଧୁଆ କରି ରଖିଦେଲିନ ଆଉ ଗାଧି ଗୁଧା କରି ଆସିକରି ଫିର୍ ମୋର୍ ଲାଗି ଚକେଲ ବନେଇଥିସି। ତ ସକାଲର ଭିଡ଼ିଓ ଏତ୍କି କରିଥିଲି ଏଇଟା, ଆଉ ରନ୍ଧାବଢ଼ାଟା କରି ନାଇଁ ପାରିଲିନ। ତ ଇନୁ ସନ୍ଧ୍ୟାର ଭିଡ଼ିଓଟା ଦେଇ ଦଉଛେଁ। Hello everyone, good evening. ଚାଲୁନ୍, ଆଜି ମୁଇଁ କାଣା ବନଉଛେଁ ଦେଖୁନ୍। ତ ଏଇଟା ମୁଇଁ ବସେଇଛେଁ ଚକେଲ ପିଠା, ଆଉ ଏଇଟା ଦାଏଲ୍ ଫ୍ରାଏ କରମି, ଦାଏଲ୍ ହେଇଗଲାନ। ଏଇଟା ସବୁ ଜିନିଷ୍ ରଖିଛେଁ। ତ ଇନୁ ଏଇଟା ସକାଲର ପିଠଉ ଅଗଲି ଯାଇଥିସି, ତ ଏଇଟା ପିଠା ବନେଇ ଦଉଥିସି ଛୁଆମାନଙ୍କର୍ ଲାଗି, ଖାଇକରି ଟିଉସନ୍ ଯିବେ, 5:30 6 ବଜେ ଆଡ଼େ ଯାଏସନ୍। ତ ଏଇଟା ବନେଇ ଦଉଥିସି। ଆଉ ଇଆଡ଼େ ଦାଏଲ୍ ଫ୍ରାଏ କରୁଥିସି ରୁଟିରେ ଖାଇବାର୍ ଲାଗି। ଦାଏଲ୍ ଫ୍ରାଏ ବନେଇଥିମି ଆଉ ପଛେ ରୁଟି ବନାମି ରାତି। ମୁଇଁ ଇଟା ରନ୍ଧାବଢ଼ା କରୁଛେଁ ବେଲେ ପାୟଲ ଆସିକରି ଏଇଟା କୁରିକିନା ପଡ଼ିଥିସି ଯେ ମାଜି ଦଉଥିସି।
ଦେଖୁନ୍ କେନ୍ତା ରକମ୍ କରୁଛେ ମାଜି ମାଜି ଯେ। ପାୟଲ ରାନ୍ଧୁଥିବା ବେଲେ ଆସ୍ବା, ଇଟା ନାଇଁ ହେଲା ସେଟା, ସେଟା ନାଇଁ ହେଲା ସେଟା। ଦେଖୁଛ କେଁ ହେଟା କେନ୍ତା କରୁଛେ ଯେ। ଇଆଡ଼େ ଧରୁଥିଲା, ଯେହେତୁ କରି ଘାଣ୍ଟୁଥିଲା ଅଲଗା ବେଲେ ସିଆଡ଼େ ପିଠା ଲେହେଟି ଗଲାନ ଫିର୍। ଯେନ୍ଟା ହେଲେ ଗୁଟେ ଗୁଟେ ସେ କରୁଥିବାନ, ଥାବେ ନି ରହି। ଆଉ ତାମେ ଘରେ ଯଦି ରନ୍ଧାବଢ଼ା କର୍ବା, କାହାକେ ଘରକେ ପଶି ନି ଦିଏସି, ଏକ୍ଲା ରାନ୍ଧବା ତାର୍ ମନେ ମନେ। ତ ଫିର୍ ଆସ୍ଲା ଏଇଟା ଦେଖୁନ୍, ରଡ଼ଲି ବେଲେ ଫିର୍ ପଲାଲା, ଡିଷ୍ଟର୍ବ କରୁଥିସି ନ ଏନ୍ତା ସବୁବେଲେ। ଆଉ ଏଇଟା ମୋର୍ ଦାଇଲ୍ ଫ୍ରାଏଟା ରେଡ଼ି ହେଇଗଲା। ତ ଆପଣମାନଙ୍କୁ କାହା କାହାକେ ମୋର୍ ଦାଇଲ୍ ଫ୍ରାଏଟା ପସନ୍ଦ ଆସ୍ଲା, କମେଣ୍ଟରେ ବତାବେ। ତ ଏଇଟା ରନ୍ଧା ସରିଗଲା ବେଲେ ଟିକେ ପୁଛାପୁଛି କରିଦଉଛେଁ। ରୁଟି ତ ଇହାଦେ ନି କରେ, ରାତି 9 ବଜେ ଆଡ଼େ କର୍ସି। ତ ଇଟା ଦେଖୁନ୍ ଆରେ ଦିନର୍ ଭିଡ଼ିଓ। ମତେ ଥଣ୍ଡା ଜର୍ ହେଉଥିସି ବେଲେ ପାୟଲଟା ମିଲ୍ ମେକର୍ ବୁତରେଇ ଦେଇଥିସି ବେଲେ ଆସିକରି ମୁଇଁ ରାନ୍ଧମି ବୋଲସି। ଆଉ ବତେଇ ଦଉଥିସି ଯେ ନାଇଁ ତୁଇ ଯା, ମୁଇଁ ରାନ୍ଧମି ନ ମୋର୍ ଇଚ୍ଛାରେ ବୋଲସି। ହେଟା ତାର୍ ମନେ ମନେ କାଣା କାଣା ପାତଲଘଟା, ଉଇଲ୍ ଆରୁ ଅଦା ଲେସୁନ୍ କୁରି କରି ରଖିଛେ ଆଉ ମିର୍ଚା। କାଜଲ ବି ରାନ୍ଧସି, ବାକି ସେ କ୍ୟାମେରା ଆଗ୍କେ ନାଇଁ ଆସୁ ବୋଲସି, ହେଲେ ଦୁହିଟା କାମ୍ ଧାମ୍ କରସନ୍। ଆଉ ଏଇଟା ପାୟଲ ଦେଖୁନ୍, ରାନ୍ଧୁଥିବା ବେଲେ କାହାକେ ଆସି ନାଇଁ ଦିଏ। ମୁଇଁ ଥିଲି ଯେ ହେନ ଯା ଯା ବୋଲି ରଡ଼ୁଥିଲା। ଆଉ ମୁଇଁ ରାନ୍ଧୁଥିମି ବେଲେ ପୁରା ଡିଷ୍ଟର୍ବ କରି ଆସୁଥିବାନ। ସକାଲେ ଏଟା ମାଂସ ବି ଭାଜିଥିଲା ବି ଭଲ୍ ଲାଗୁଥିଲା। କେନ୍ତା କରି ତାର୍ ବାପାର୍ ସାଙ୍ଗେ ଟିକେ ରନ୍ଧାବଢ଼ା କରିଥିଲି। ତଲେ ହେଟା ପିଢ଼ା ପକେଇ କରି ଉପରେ ଠିଆ ଉଠିଛେ ଆଉ ରାନ୍ଧୁଛେ ଦେଖୁନ୍। ଭିଡ଼ିଓ କରିଥିନି, ଗେଲ୍ ଲାଗୁଥିଲା ଏଇଟା ମୋର୍ ସାଙ୍ଗେ। ତ ଚାଲୁନ୍ ଇନୁ ପାୟଲ କେନ୍ତା ରାନ୍ଧୁଛେ ଦେଖମା। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିବେ। ଆଉ ଯେନ୍ମାନେ ପହିଲା ଦେଖୁଛନ୍, ସବସ୍କ୍ରାଇବ୍ଟେ ଜରୁର କରିବେ। Thank you.